ପଲ୍ସକୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଏକ ରାଜନୈତିକ ପ୍ରସଙ୍ଗ ଏବଂ କଂଗ୍ରେସକୁ ନେଇକି, ବିଶେଷ କରିକି ଓଡ଼ିଶା କଂଗ୍ରେସ ସମ୍ପର୍କିତ ଇଏ ଏକ ପ୍ରସଙ୍ଗ, ଯାହାର ନାଁ ଆମେ ରଖିଛୁ ମୁଁ 99 ଡଟ୍ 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 ରାଜା ଏବଂ ଡଟ୍ ଡଟ୍। ଏଭଳି ଏକ ଶୀର୍ଷକ ଆପଣଙ୍କୁ ଆଉ ଟିକେ ଆଶ୍ଚର୍ଯ୍ୟ କରିପାରେ ଯେ ଏ ଶୀର୍ଷକଟି କାହିଁକି ରହିଲା। ଏ ଶୀର୍ଷକର ଅର୍ଥ ଆପଣଙ୍କୁ ବୁଝେଇବାକୁ ପଡ଼ିବ ନାହିଁ। ମୁଁ ଆଶା କରେ ଏଇ ଶୀର୍ଷକର କାହିଁକି ଏ ଶୀର୍ଷକଟିର ନାଁ ଏମିତି ରଖିଲୁ, ଏ ଶୀର୍ଷକ ଆମେ କାହିଁକି ସ୍ଥିର କଲୁ, ଅନ୍ତତଃ ପକ୍ଷେ ଆପଣମାନେ ବୁଝିପାରିବେ ଯେତେବେଳେ ଏ ପ୍ରସଙ୍ଗଟିକୁ ଆମେ ଆସିବା। ଏ ପ୍ରସଙ୍ଗଟି ଏଇଭଳି ଯେ ବିଳମ୍ବରେ ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ହେଲା। ନିରଞ୍ଜନ ପଟ୍ଟନାୟକଙ୍କ ହାତରେ ନେତୃତ୍ୱକୁ ସମର୍ପି ଦିଆଗଲା, କିନ୍ତୁ ନେତୃତ୍ୱ ନେବା ପରେ ନିରଞ୍ଜନ ବାବୁ ନିଜର ଏକ ପରିବର୍ଦ୍ଧିତ ସଂସ୍କରଣ କଂଗ୍ରେସର କେବେ ପ୍ରକାଶ କରିବେ, ଏ ତାଲିକା କେବେ ପ୍ରକାଶ ପାଇବ, ୟାକୁ ନେଇକି କଂଗ୍ରେସ ମହଲରେ ବହୁ ଉତ୍କଣ୍ଠା ଥିଲା, ବାହାରେ ବି ଉତ୍କଣ୍ଠା ଥିଲା ଯେ କଂଗ୍ରେସ କିଭଳି ଭାବେ ନିରଞ୍ଜନଙ୍କ ନେତୃତ୍ୱରେ ସଶକ୍ତ ହେବାକୁ ଯାଉଛି, କିଭଳି ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛି। ତା ବି ଟିକେ ବିଳମ୍ବ ହେଲା ଏବଂ ଯେତେବେଳେ ଆସିଲା ଗଣମାଧ୍ୟମ ସାମ୍ନାକୁ ଆଜି ସନ୍ଧ୍ୟାରେ ପହଞ୍ଚିଲା ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପୁନର୍ଗଠିତ ହେଇଛି ଏବଂ ଏ ପୁନର୍ଗଠନ ପ୍ରକ୍ରିୟା କାହିଁକି ବିଳମ୍ବ ହେଉଥିଲା ତାର ଉତ୍ତର ବି ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଆମେ ଏଭଳି ଏକ ଶୀର୍ଷକଟିଏ ସ୍ଥିର କଲୁ, ଏଭଳି ଏକ ଶିରୋନାମାଟିଏ ଦେଲୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଯେଉଁ ତାଲିକା ଆମ ହାତରେ ରହିଛି, ଯେଉଁ ତାଲିକାଟି ରହିଛି 8 ପୃଷ୍ଠାର ତାଲିକା, 8 ପୃଷ୍ଠା, ଏଇଥିପାଇଁ ଇଏ ବିଳମ୍ବ ବି ହେଲା ଯେ ଏଥିରେ ଉପସଭାପତି ରହିଛନ୍ତି 14 ଜଣ। ଭଲ ଭାବେ ଶୁଣନ୍ତୁ, ଉପସଭାପତି ହେଉଛନ୍ତି 14 ଜଣ, ନିରଞ୍ଜନ ବାବୁ ସଭାପତି, 3 କାର୍ଯ୍ୟକାରୀ ସଭାପତି ଏବଂ ଉପସଭାପତି ହେଉଛନ୍ତି 14 ଜଣ। ସାଧାରଣ ସମ୍ପାଦକ ହେଉଛନ୍ତି 24 ଜଣ, ଏକ୍ଜିକ୍ୟୁଟିଭ କମିଟିରେ ଅଛନ୍ତି 27 ଜଣ, ସ୍ପେଶାଲ ଇନଭାଇଟି ଅଛନ୍ତି 13 ଜଣ, ଡିସିପ୍ଲିନାରୀ କମିଟିରେ ଅଛନ୍ତି 7 ଜଣ, ସେକ୍ରେଟାରୀ ଅଛନ୍ତି ଅର୍ଥାତ୍ ପିସିସିର ସମ୍ପାଦକ 99 ଜଣ। ଖାଲି ସେତିକି ନୁହେଁ, ପ୍ରଦେଶ ଇଲେକ୍ସନ କମିଟିରେ ଅଛନ୍ତି 21 ଜଣ ଏବଂ ଶେଷରେ କୋର୍ କମିଟିରେ ଅଛନ୍ତି 42 ଜଣ। କାଲକୁଲେଟରରେ ଯଦି ହିସାବ କରାଯାଏ ସମୟ ବି ଲାଗିବ। ସମ୍ପୂର୍ଣ୍ଣ ଭାବରେ ଏ ତାଲିକାରେ ସ୍ଥାନ ପାଇଥିବା ବ୍ୟକ୍ତିଙ୍କର ସଂଖ୍ୟା ଜାଣିବା ପାଇଁ ହୁଏତ ଆପଣମାନଙ୍କୁ, ସେଇଥିପାଇଁ ଆମେ ଏଭଳି ଏକ ଶୀର୍ଷକ ବା ଏଭଳି ଏକ ଶିରୋନାମା ରଖିଲୁ, ମୁଁ 99 ଡଟ୍ ଡଟ୍ ରାଜା ଡଟ୍ ଡଟ୍। ଯେ ଏତେ ବଡ଼ ଟିମ୍ଟିଏ ଘୋଷଣା କରାଗଲା ଯେଉଁଥିପାଇଁ କି ଲମ୍ବା ସମୟ ଲାଗିଲା। ସତରେ ହାଇକମାଣ୍ଡ ବି ଚିନ୍ତାରେ ପଡ଼ିଥିବେ ଯେ ଏତେ ବଡ଼ ଟିମ୍ଟିର ନାଁ ଘୋଷଣା କରିକି କେମିତି ପ୍ରଦେଶ କଂଗ୍ରେସ ଅଫିସକୁ ପଠାଯିବ ଏବଂ ତାକୁ ପଢ଼ିବା ମଧ୍ୟ କଷ୍ଟକର ହୋଇପାରେ। ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଯଦି ଏ ତାଲିକାଟିକୁ ପଢ଼ାଯାଏ ତାହେଲେ ହୁଏତ ତାଙ୍କର ପେସେନ୍ସ ରହିବ ନାହିଁ ବା ଧୈର୍ଯ୍ୟ ରହିବ ନାହିଁ, ସେମାନେ ଧୈର୍ଯ୍ୟଚ୍ୟୁତ ହୋଇଯିବେ ଏଭଳି ଏକ ତାଲିକାରେ ସ୍ଥାନ ପାଇଥିବା ନାଁ ବା ସ୍ଥାନ ପାଇଥିବା ନେତାଙ୍କୁ ଜାଣିବା ପାଇଁ ବା ଶୁଣିବା ପାଇଁ। ଯାହା ବି ହେଉ, ଇଏ କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର, ସେ ବାବଦରେ ଟୀକା ଟିପ୍ପଣୀ ବା ସମାଲୋଚନା କରିବାକୁ ଆମେ ଚାହୁଁନାହୁଁ। କିନ୍ତୁ ବଡ଼ କଥା ହେଉଛି ଇଏ ଅନ୍ତତଃ ପକ୍ଷେ କିଛି ଲୋକଙ୍କୁ ବିସ୍ମିତ କରିପାରେ। ଏତେ ଲୋକ, ଏଡ଼େ ବଡ଼ ଟିମ୍ ନେଇକି ନିରଞ୍ଜନ ବାବୁ ଆଉ 6-7 ମାସ ନିର୍ବାଚନ ରହିଲା, କେମିତି ପରିଚାଳନା କରିବେ? ପ୍ରଥମତଃ କଂଗ୍ରେସର ଯାହା କଲଚର ବା କଂଗ୍ରେସର ସଂସ୍କୃତି ବାବଦରେ କଂଗ୍ରେସ କର୍ମୀମାନେ ବା ନେତାମାନେ ଢେର ଅବଗତ ଅଛନ୍ତି। ତାପରେ ଏଭଳି ଏକ ଜୁମ୍ବୋ ଟିମ୍ ନେଇ ନିରଞ୍ଜନ ବାବୁ କିଭଳି ଭାବେ ଆଗକୁ ବଢ଼ିବେ? ଆମ ସହିତ ଆଲୋଚନା ପାଇଁ ଅଛନ୍ତି ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ। ଯତୀନ୍ଦ୍ର ଦାସ, ଯଦି ଏଭଳି ଏକ ଟିମ୍କୁ ଦେଖାଯାଏ କ'ଣ ଆକଳନ କରାଯିବ ଏ ଟିମ୍କୁ ନେଇକି? ନିରଞ୍ଜନ ବାବୁଙ୍କର ଶକ୍ତି ବୃଦ୍ଧି ହେବ ଏବଂ ଏତେ ସଂଖ୍ୟକ ନେତା ଯେତେବେଳେ ଏଥିରେ ସ୍ଥାନ ପାଇଛନ୍ତି, କଂଗ୍ରେସ ପାଇଁ ଆଗାମୀ ନିର୍ବାଚନରେ ସଫଳତା ପାଇବା ଏକଦମ ଗୋଟେ ଆଶାଜନକ ପରିଣାମ ହେବ।
ଆପଣ ଦେଖନ୍ତୁ, ଆପଣଙ୍କର କଂଗ୍ରେସ 18 ବର୍ଷ ଧରି କ୍ଷମତାରୁ ବାହାରେ ଅଛି ଏବଂ ଏ ରାଜ୍ୟରେ ଦିନେ କଂଗ୍ରେସ କ୍ଷମତାରେ ଥିଲା ଏବଂ ବିଭିନ୍ନ ସମୟରେ ଯଦି ଆପଣ ଦେଖିବେ କଂଗ୍ରେସରେ ଯେଉଁଭଳିଆ ଅନ୍ତର୍ବିବାଦ, ଇନଫାଇଟିଂ ଏସବୁ ବିଭିନ୍ନ ସମୟରେ ଚାଲି ଆସିଛି, ବର୍ତ୍ତମାନ କଂଗ୍ରେସର ଏଭଳି ଏକ ଅବସ୍ଥାରେ ପହଞ୍ଚିଥିଲା କଂଗ୍ରେସ, ଯୋଉ ସମୟରେ କି ଆପଣଙ୍କର ଆପଣ ଦେଖିଥିବେ ଯେ ତାଙ୍କର ଲିଡର ଅଫ ଅପୋଜିସନ ବି ବିଜୁ ଜନତା ଦଳକୁ ପଳେଇଥିଲେ, ମାନେ ପଳେଇଛନ୍ତି ସେଇ ସମୟରେ। ତେଣୁ କଂଗ୍ରେସ ଗୋଟେ ଯୋଉ ଘଡିସନ୍ଧି ମୁହୂର୍ତ୍ତରେ ଗତି କରୁଛି, କଂଗ୍ରେସ ପାଖରେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ତାଙ୍କ ନିଜ ଘରକୁ ସଜାଡିକି ରଖିବା।
ଏବଂ ଆପଣ ଜାଣିଥାନ୍ତୁ ଯେ ସବୁବେଳେ କ୍ଷମତା ନେତାମାନଙ୍କୁ ବାନ୍ଧିକି ରଖେ। ଯେହେତୁ କ୍ଷମତାରେ କଂଗ୍ରେସ ନାହିଁ ଏବଂ କଂଗ୍ରେସ ଭିତରେ କଂଗ୍ରେସର ଯୋଉ ଲିଡର, ଯୋଉ ଆପଣଙ୍କର ମିଡିଲ ଲେବୁଲ ଲିଡର କୁହନ୍ତୁ, ସମସ୍ତେ ଯୋଉମାନେ ଅଛନ୍ତି ନେତୃସ୍ଥାନୀୟ ଲୋକ, ତାଙ୍କ ଭିତରେ ଗୋଟେ ମାନେ ବିଶ୍ୱାସ, ତାଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବା, ଏଟା ହଉଛି ତାଙ୍କର ସବୁଠୁ ବଡ ଚ୍ୟାଲେଞ୍ଜ। କାରଣ ଆପଣ ନିର୍ବାଚନ ଯେତେ ଯେତେ ପାଖ ପାଖ ହବ, ଆପଣଙ୍କର ଯୋଉ ଅଲଗା ଦଳ, ଆପଣଙ୍କର ବିଜେପୁର ନିର୍ବାଚନରେ ଆପଣ କଂଗ୍ରେସର ଯୋଉ ଶୋଚନୀୟ ପରାଜୟ ଦେଖିଲେ, ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆଡେ ଆମେ ଅଗ୍ରସର ହଉଛେ, ମାନେ 2019 ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ତାର ପ୍ରସ୍ତୁତି ଚଳାଉଛନ୍ତି।
ପ୍ରସ୍ତୁତ ହେଉଛନ୍ତି, ହଁ,
ତେଣୁ କଂଗ୍ରେସ ତାର ଯୋଉ ସବୁଠୁ ବଡ ଚ୍ୟାଲେଞ୍ଜ, ଦେଖନ୍ତୁ କଂଗ୍ରେସର ଗୋଟେ ସ୍ଥିର ଭୋଟ ବ୍ୟାଙ୍କ ଆମେ ଦେଖି ଆସିଛେ ବିଭିନ୍ନ ସମୟରେ। କଂଗ୍ରେସ ତାର ଭୋଟ ବ୍ୟାଙ୍କକୁ ମାନେ ପୁଣି ସେଇ ଯୋଉଟା ତାଙ୍କର କମିଛି ତାକୁ ନିଜ ସପକ୍ଷରେ ଆଣିବା ଏବଂ ତାଙ୍କର ଯୋଉ କ୍ୟାଡର ଅଛନ୍ତି ତାଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିବା।
ରିଟର୍ନ କରିବା ପାଇଁ, ହଁ,
ଆଉ ଦ୍ୱିତୀୟରେ
ସେଇଥିପାଇଁ ଏ ପ୍ରକାର ଗୋଟେ କମିଟି ଗଠନ କରାହେଇଛି। ଆପଣ କହୁଛନ୍ତି ଗୋଟେ ବଡ଼ ଧରଣର କରାହେଇଛି।
ହଁ, ତାଙ୍କର ଯୋଉ ନେତୃସ୍ଥାନୀୟ ଲୋକ ସେମାନଙ୍କର ମାନେ ଏଇ ଯୋଉ ଅଲଗା ପାର୍ଟି ତାଙ୍କୁ କେମିତି ଆକର୍ଷିତ ନ କରିପାରିବେ ଏବଂ ଏଇ ଲିଡର ମାନେ ଆପଣ କଣ ଗୋଟେ ଲୋକ ଆପଣଙ୍କର ଆଇଦର ଏମଏଲଏ, ଏମପି, ମନ୍ତ୍ରୀ ହବା ପାଇଁ ଚାହେଁ, ନହେଲେ ପାୱାରରେ ନଥିଲେ ସିଏ ପଦବୀରେ ରହିବା ପାଇଁ ଚାହେଁ।
ତେଣୁ ହଁ ହଁ, ଦଳୀୟ ସଂଗଠନରେ ରହିବା ପାଇଁ ଚାହେଁ, ହଁ,
ତେଣୁ ସମସ୍ତେ
ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ବଡ଼ ତାଲିକା ପ୍ରସ୍ତୁତ କରାଯାଇଛି, ଏଥିରେ ଆପଣ ସହମତ ହେବେ?
ନିଶ୍ଚିତ ଭାବରେ ଏକ୍ସୋଡସ୍ ମାନେ କଂଗ୍ରେସ ପାର୍ଟିରୁ ଆଉ ଲୋକ ସେମାନେ ଅଲଗା ପାର୍ଟିକୁ ନ ଯାଆନ୍ତୁ ଏବଂ କଂଗ୍ରେସ ତାର ନିଜର ଘର ମାନେ ଯେତିକି ବି ଅଛି ତାକୁ ସଜାଡ଼ିକିରି ରଖୁ ଏବଂ ନୂଆ ଲୋକଙ୍କୁ ଆଣୁ ଏବଂ ନିର୍ବାଚନକୁ ଯାଉ, ଏଇଟା ତାଙ୍କର ବୋଧେ ନିଶ୍ଚିତ ଭାବରେ ଏକ ଲକ୍ଷ୍ୟ ରହିଥିବ ବୋଲି ମନେ ହଉଛି।
ଦୃଢ଼ ରଖୁ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏଭଳି ଏକ ଲମ୍ବା ତାଲିକା ଯେତେବେଳେ ଗଣମାଧ୍ୟମର ହସ୍ତଗତ ହେଲା ଏବଂ ଚିନ୍ତା କରିବାର କଥା ଯେ କଂଗ୍ରେସ ଦଳ ଏତେ ବଡ଼ ତାଲିକାଟିଏ ଯେତେବେଳେ ପ୍ରସ୍ତୁତ କରୁଥିଲା, ସ୍ୱାଭାବିକ ଭାବରେ 2-3 ମାସରୁ ଅଧିକ ସମୟ ଲାଗିଲା, ତେଣୁ ଏ କିଛି ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ଯେଉଁମାନେ ଏଥିରେ ସ୍ଥାନ ପାଇଛନ୍ତି, ଯଦି ପଢ଼ିବେ ତାଙ୍କର ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଏବଂ କାର୍ଯ୍ୟକାରୀ କମିଟିରେ ଯେଉଁମାନେ ରହିଛନ୍ତି ସେମାନଙ୍କ ନାଁ ପଢ଼ିବେ, ଗୋଟି ଗୋଟି କରି ଯଦି ନାଁ ପଢ଼ିବେ ବା ଆଲୋଚନା କରିବେ, ଯଦିଓ ସମୟ ନାହିଁ, କିନ୍ତୁ ଏକଥା ସ୍ପଷ୍ଟ ଭାବରେ ସୂଚିତ ହେଉଛି ଯେଉଁମାନେ ରାଜନୀତି କରିବାକୁ ସମ୍ପୂର୍ଣ୍ଣ ଭାବେ ବୟସାଧିକ୍ୟ କାରଣରୁ ଅକ୍ଷମ, ଯେଉଁମାନେ କଂଗ୍ରେସ ରାଜନୀତି ସହିତ ଆଉ ଆଜିକାଲି ଜଡ଼ିତ ନାହାନ୍ତି, ଯେଉଁମାନଙ୍କୁ କଂଗ୍ରେସ ଭବନରେ ଦେଖିବାକୁ ମିଳୁନାହିଁ, ବୟସାଧିକ୍ୟ କାରଣରୁ ଯେଉଁମାନେ ଚଲାବୁଲା କରିପାରୁନାହାନ୍ତି, ସେମାନେ ବି ଲିଷ୍ଟରେ ସ୍ଥାନ ପାଇଛନ୍ତି ଏବଂ ନୂଆ ଚେହେରା ବି ସ୍ଥାନ ପାଇଛନ୍ତି। ଯେଉଁମାନେ ଚାହୁଁଛନ୍ତି କଂଗ୍ରେସ କ୍ଷମତାକୁ ଆସୁ, ଯେଉଁମାନେ ଚାହୁଁଛନ୍ତି କଂଗ୍ରେସକୁ କ୍ଷମତାକୁ ସେମାନଙ୍କ ଦ୍ୱାରା ଆଣିହେବ, ସେମାନେ ବି ଏଥିରେ ସ୍ଥାନ ପାଇଛନ୍ତି। ତେଣୁ କୁହାଯାଇପାରେ ଏହା ଏକ ଅତ୍ୟନ୍ତ ସନ୍ତୁଳିତ ତାଲିକା। ଏଭଳି ଭାବରେ ଏ ତାଲିକାଟିକୁ ପ୍ରସ୍ତୁତ କରାଯାଇଛି ଯେ କଂଗ୍ରେସର ପ୍ରତିଟି ବ୍ୟକ୍ତିବିଶେଷ, ପ୍ରତିଟି ମତ ଏଥିରେ ସ୍ଥାନିତ ହେଇଛି। ଲାଗୁଥିଲା ସତେ ଯେମିତି ଆଉ ଯଦି ଅଧିକ ସଂଖ୍ୟକ ସଦସ୍ୟ କଂଗ୍ରେସରେ ଥାନ୍ତେ, ବୋଧହୁଏ ସେ ସମସ୍ତଙ୍କ ନାଁ ମଧ୍ୟ ଏଥିରେ ଯୋଡ଼ି ହେଇଥାନ୍ତା। ବୋଧହୁଏ ସେତିକି ସଦସ୍ୟ ନାହାନ୍ତି, ଏ ପ୍ରକାର ଅନୁମାନ ଯେ କେହି କରିବ ବାହାରୁ ଯିଏ ଦେଖିବ ଏ ତାଲିକାଟି। କିନ୍ତୁ ସର୍ବସାଧାରଣଙ୍କୁ ଏଭଳି ଗୋଟେ ସନ୍ଦେଶ ଦେବାକୁ ଚାହିଁଛନ୍ତି କଂଗ୍ରେସ ତରଫରୁ ବୋଲି ବିଚାର କରାଯାଇପାରେ ଯେ ନିରଞ୍ଜନଙ୍କର ଇଏ ହୁଏତ ସନ୍ଦେଶ ହେଇପାରେ, ଏତେ ବଡ଼ ଟିମ୍, ଏ ଯେଉଁ ଜୁମ୍ବୋ ଟିମ୍ ଘୋଷଣା ହେଇଛି, ଅନ୍ତତଃ ପକ୍ଷେ ସେ କଂଗ୍ରେସରେ କାହାକୁ ଅସୁଖୀ ଦେଖିବାକୁ ଚାହୁଁନାହାନ୍ତି, କଂଗ୍ରେସରେ କାହାକୁ ଦୁଃଖୀ କରିବାକୁ ଚାହୁଁନାହାନ୍ତି। ତେଣୁ ହୋଇପାରେ ଇଏ କଂଗ୍ରେସର ସର୍ବେ ଭବନ୍ତୁ ସୁଖିନ, ଅର୍ଥାତ୍ ସମସ୍ତେ ସୁଖରେ ରହନ୍ତୁ, କଂଗ୍ରେସର ନେତୃବୃନ୍ଦ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ତାଙ୍କୁ ଲକ୍ଷ୍ୟ କରିକି, ତାଙ୍କୁ ଉପଜୀବ୍ୟ କରିକି ତାଲିକାଟି ପ୍ରସ୍ତୁତ କରାଯାଇଛି। କିନ୍ତୁ ମନେ ପଡ଼ୁଛି ଯେଉଁଥିପାଇଁ ଆମେ ଶୀର୍ଷକଟି ଦେଇଥିଲୁ ବା ଶିରୋନାମାଟି ଦେଇଥିଲୁ, ସେ ପ୍ରଶ୍ନର ଉତ୍ତର ହୁଏତ ଆପଣ ଖୋଜୁଥିବେ। ଅକ୍ଷୟ ମହାନ୍ତିଙ୍କର ପ୍ରତିଷ୍ଠିତ ସଙ୍ଗୀତକାର ଏବଂ ଓଡ଼ିଶାର ଘରେ ଘରେ ପରିଚିତ ଜଣେ କଥାଶିଳ୍ପୀ ମଧ୍ୟ, ତାଙ୍କର ଗୋଟିଏ ସଂକଳନ ଥିଲା, ଗଳ୍ପ ସଂକଳନ, ଯେଉଁଥିରେ ସେ ଥିଲା ମୁଁ ଅନେଶ୍ୱତ ରାଣୀର ରାଜା। ସେଇଭଳି ଏ ଶୀର୍ଷକଟିକୁ ଆମେ ରଖିଲୁ, ଏତେ ସଂଖ୍ୟକ ଲୋକଙ୍କୁ ନେଇକି କଂଗ୍ରେସର ବର୍ତ୍ତମାନ ରାଜା ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ। ତେଣୁ ଦେଖାଯାଉ ସମସ୍ତଙ୍କୁ ସନ୍ତୁଷ୍ଟ କଲା ଭଳି ଗୋଟିଏ ତାଲିକା କଂଗ୍ରେସ ପ୍ରସ୍ତୁତ କଲା ଏବଂ ଯାହାକୁ ପ୍ରସ୍ତୁତ କରିବା ପାଇଁ 3-4 ମାସ ସମୟ ଲାଗିଲା ଏବଂ ପ୍ରସ୍ତୁତ ହେଲା ପରେ ଏତେ ଗୁଡ଼ିଏ ନାଁ ଯାହା ପଢ଼ିବା ମଧ୍ୟ ଆମ ପାଖରେ ସମ୍ଭବପର ହୋଇପାରୁନି ଏବଂ ଏତେ ସଂଖ୍ୟକ ଲୋକ ଏ ତାଲିକାରେ ସ୍ଥାନ ପାଇଛନ୍ତି, କିଭଳି ଭାବରେ ନିରଞ୍ଜନ ବାବୁ ତାଙ୍କୁ ନେଇକି କଂଗ୍ରେସକୁ ପରିଚାଳନା କରିବେ ତା ଉପରେ ସମସ୍ତଙ୍କ ନଜର ରହିବ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସକୁ।